ଦୀର୍ଘ 2 ବର୍ଷ ପରେ ଆଜି ହେଉଛି ପବିତ୍ର ରଥଯାତ୍ରା। 2 ବର୍ଷ ଅପେକ୍ଷା ପରେ ଆଜି ଭକ୍ତ ଓ ମହାପ୍ରଭୁ ଜଗନ୍ନାଥଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଛି। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଦେଶରେ ଲକଡାଉନ ଘୋଷଣା ହୋଇଥିଲା, ଯାହାଫଳରେ ଆମ ଓଡ଼ିଶା ଶ୍ରେଷ୍ଠ ରଥଯାତ୍ରା ହୋଇପାରିନଥିଲା। ହେଲେ ଆଜି ଭଦ୍ରକ ଜିଲ୍ଲା ପଞ୍ଚସ୍ଥାନ ପୀଠ ଗୋହିରାଟିକିରି ମଠର ପବିତ୍ର ରଥଯାତ୍ରା ଚାଲିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଗୋହିରାଟିକିରି ମଠକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। 2 ବର୍ଷ ପରେ ଭକ୍ତମାନଙ୍କ ମଧ୍ୟରେ ସେହି ଉତ୍ସାହ ଦେଖିବାକୁ ମିଳିଛି, ଯାହା ଆଗରୁ ରହିଆସିଛି।
ନନା, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ହେଉଛି ନିରଞ୍ଜନ ଦାସ।
ଆଜି ଯେଉଁ ରଥ ହେଉଛି ଗୋହିରାଟିରେ, କେତେ ବର୍ଷ ହେଲାଣି ରଥ ହେଲାଣି?
ଏ ରଥ ପାଖାପାଖି 15 ବର୍ଷ ଖଣ୍ଡେ ହେବ।
15 ବର୍ଷ। ମାତା ମା, ଆପଣଙ୍କ ନାଁଟା କ'ଣ ଟିକେ କହିବେ? ସରସ୍ୱତୀ ଦାସ। ଆପଣ କେତେ ବର୍ଷ ହେଲାଣି ରହିଲେଣି ଏ ମଠରେ? କେତେ ବର୍ଷ? 45 ବର୍ଷ। ରଥ କେତେ ବର୍ଷ ହେଲାଣି? ଠିକ୍ ଅଛି ଆଜ୍ଞା।
ଭଦ୍ରକ ଜିଲ୍ଲାର ଉଦ୍ଧବ ଚରଣ ରାଉତ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।